ପୁସ୍ତକ ନିର୍ଜନତାର ସହଚର, ଭାଗ 69, ବିଷୟ ହିମାଳୟରେ ପ୍ରବେଶ। ଆମ ଜୀବନ ସାଧନାର ଅନ୍ତରଙ୍ଗ ପକ୍ଷ ପ୍ରସଙ୍ଗର ଆହୁରି ଆଗକୁ। ତେଣୁ ମନ ଖଟା ହୋଇଗଲା। ବହୁତ ବଡ଼ ବଡ଼ ସତ୍ସଙ୍ଗ ହେଉଥିଲା, କିନ୍ତୁ ସେଥିରେ ଯୋଗ ଦେବାକୁ ମୋଟେ ଇଚ୍ଛା ହେଉନଥିଲା। ନିଜ ଅନ୍ତର ମଧ୍ୟରୁ ଆମକୁ ଆଲୋକ ମିଳିଥିଲା। ସାହସ ସଞ୍ଚୟ କରି ସମସ୍ତ ଜଞ୍ଜାଳକୁ କାଟିବା ପରେ ଉଚ୍ଚକୁ ଉଠିବାର ସୁଯୋଗ ମିଳିଲା। ଅନ୍ୟ ଲୋକଙ୍କ ଆଶ୍ରୟ ନେଇଥିଲେ ସେହି ତଥାକଥିତ ଜ୍ଞାନୀଗଣ ଆମକୁ ମଧ୍ୟ ତାଙ୍କ ଭଳି ଅଜ୍ଞାନ କରିଦେଇଥାନ୍ତେ। ମନେ ହେଉଛି ଆଲୋକ ମିଳିବାର ଥିଲେ ତାହା ଅନ୍ତର ମଧ୍ୟରୁ ଆପେ ଆପେ ଉତ୍ଥିତ ହୋଇ ଆସିଥାଏ। ଆମଠାରେ ଏହି ସତ୍ୟ ପ୍ରତିପାଦିତ ହୋଇଛି। ଆତ୍ମିକ ପ୍ରଗତି ପଥରେ ବାଧାର ଯେଉଁ ପାହାଡ଼ ଛିଡ଼ା ହୋଇଥିଲା, ଲକ୍ଷ୍ୟ ପ୍ରତି ଅତୁଟ ଶ୍ରଦ୍ଧା ଜାତ ହୋଇନଥିଲେ, ଶ୍ରେୟ ପଥରେ ଚାଲିବାର ଦୁଃସାହସ କରିନଥିଲେ, ତାକୁ ଟଳେଇବା ସମ୍ଭବ ହୋଇନଥାନ୍ତା। ଏହି ମାର୍ଗ ଅବଲମ୍ବନ କରିନେବା ପରେ ଗୁରୁଦେବଙ୍କଠାରୁ ଆରମ୍ଭ କରି ଭଗବାନଙ୍କ ପର୍ଯ୍ୟନ୍ତ ସମସ୍ତେ ସାହାଯ୍ୟ କରିବା ଆରମ୍ଭ କରିଦେଲେ। ଆମେ ପ୍ରଗତି ପଥରେ ଧୀରେ ଧୀରେ କିନ୍ତୁ ସୁଦୃଢ଼ ପଦକ୍ଷେପ ନେଇ ଆଗକୁ ବଢ଼ି ଚାଲିଲୁ। ଏହିପରି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଗେଇ ଆସିଛୁ। ଲୋକେ କହନ୍ତି ଆଧ୍ୟାତ୍ମିକ ଜୀବନ କଷ୍ଟକର, ମାତ୍ର ଆମ ଅନୁଭୂତି ସର୍ବଦା ଏହାଠାରୁ ଭିନ୍ନ। ବାସନା ଓ ତୃଷ୍ଣାରେ ପରିପୂର୍ଣ୍ଣ ଜୀବନ ଅତ୍ୟନ୍ତ ଜଟିଳ ଓ କଠିନ। ଏହି ଶ୍ରେଣୀର କ୍ରିୟାକଳାପ କରୁଥିବା ବ୍ୟକ୍ତି ଯେତେ ପରିଶ୍ରମ କରେ, ଯେତେ ଚିନ୍ତିତ ରହେ, ଯେତେ ବ୍ୟର୍ଥ ବେଦନା ସହ୍ୟ କରେ, ତାକୁ ଚାହିଁ ଆଧ୍ୟାତ୍ମିକ ଜୀବନର ଅସୁବିଧା ତା ତୁଳନାରେ ଅତି ନଗଣ୍ୟ। ଏତେ ପରିଶ୍ରମ, ଏତେ ଚିନ୍ତା, ଏତେ ଉଦ୍ବେଗ, ତଥାପି କ୍ଷଣେ ସୁଦ୍ଧା ଶାନ୍ତି ମିଳେ ନାହିଁ। କୌଣସି ଗୋଟିଏ କାମନା ପୂରଣ ହେବା ପୂର୍ବରୁ ଅଭିଳାଷ ଶହ ଶହ ଗୁଣ ବଢ଼ି ଯାଇଥାଏ। ତେଣୁ ବଡ଼ ସଫଳତାଟିଏ ମିଳିଲା ପରେ ମନୁଷ୍ୟ ଅତୃପ୍ତ ଓ ଅସନ୍ତୁଷ୍ଟ ହୋଇଥାଏ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।